ଚଳିତ ଏସିଆ କପ୍ରେ ଆଜି ଚତୁର୍ଥ ଲିଗ୍ ମ୍ୟାଚ୍। ଏଥିରେ ଗ୍ରୁପ୍ ବିର ଆଫଗାନିସ୍ତାନ ଓ ବାଂଲାଦେଶ ମଧ୍ୟରେ ହେବ କଡ଼ା ମୁକାବିଲା। ଆଫଗାନିସ୍ତାନର ଏହା ପ୍ରଥମ ମ୍ୟାଚ୍ ହୋଇଥିବା ବେଳେ ବାଂଲାଦେଶର ଏହା ଦ୍ୱିତୀୟ ମ୍ୟାଚ୍। ବାଂଲାଦେଶ ତାର ପ୍ରଥମ ମୁକାବିଲାରେ ଶ୍ରୀଲଙ୍କାଠୁ ପରାସ୍ତ ହୋଇଥିଲା। ତେଣୁ ଆଜି ଆଫଗାନିସ୍ତାନ ବିପକ୍ଷରେ ବାଂଲାଦେଶର କର ବା ମର ସ୍ଥିତି ରହିଛି। ସେପଟେ ବାଂଲାଦେଶକୁ ହରାଇ ବିଜୟ ଖାତା ଖୋଲିବା ଲକ୍ଷ୍ୟରେ ରହିଛି ଆଫଗାନିସ୍ତାନ। ଲାହୋରର ଗଡାଫି କ୍ରିକେଟ ଷ୍ଟାଡିୟମରେ ଅପରାହ୍ନ 3ଟାରୁ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମୁକାବିଲାରେ ଶ୍ରୀଲଙ୍କାଠୁ ପରାସ୍ତ ହୋଇଥିବା ବାଂଲାଦେଶକୁ ସୁପର ଫୋର୍ ଦୌଡ଼କୁ ବଜାୟ ରଖିବାକୁ ହେଲେ ଆଜି ଆଫଗାନିସ୍ତାନ ବିପକ୍ଷରେ ବିଜୟ ଏକାନ୍ତ ଜରୁରୀ। ସାକିବ ଉଲ୍ ହାସନଙ୍କ ନେତୃତ୍ୱାଧୀନ ବାଂଲାଦେଶ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାଠୁ 5 ୱିକେଟ୍ରେ ପରାସ୍ତ ହୋଇଥିଲା। ଆଜି ଉଭୟ ବ୍ୟାଟିଂ ଓ ବୋଲିଂ ତ୍ରୁଟିକୁ ସୁଧାରି ଆଫଗାନିସ୍ତାନ ବିପକ୍ଷରେ ଖେଳିବ ବାଂଲାଦେଶ। ସେହିପରି ଏସିଆ କପ୍ 2023ର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଥିବା ଆଫଗାନିସ୍ତାନ ଦୃଢ଼ ରଣନୀତି ପ୍ରସ୍ତୁତ କରିଛି। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ହସମୁତୁଲ୍ଲା ସାହିଦଙ୍କ ନେତୃତ୍ୱାଧୀନ ଆଫଗାନିସ୍ତାନ। ଉଭୟ ଦଳ ମଧ୍ୟରେ ଶେଷ ପାଞ୍ଚଟି ମ୍ୟାଚ୍ ରେକର୍ଡକୁ ଦେଖିଲେ ଆଫଗାନିସ୍ତାନ ତିନୋଟି, ବାଂଲାଦେଶ ଦୁଇଟି ମ୍ୟାଚ୍ ଜିତିଛି। Bureau report, NNS Odia.